ନାଲକୋ ସବୁବେଳେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ସମର୍ପିତ। ନାଲକୋ ଆଜି ବିଶ୍ୱ ଦରବାରରେ ପରିଚିତ ହେବା ସହିତ ନବରତ୍ନ କମ୍ପାନୀର ମାନ୍ୟତା ପାଇଛି ବୋଲି କହିଛନ୍ତି ସିଏମ୍ଡି ତପନ କୁମାର ଚାନ୍ଦ। ଦାମନଯୋଡ଼ିସ୍ଥିତ ନାଲକୋ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏମିତି କିଛି କହିଛନ୍ତି ସିଏମ୍ଡି ତପନ କୁମାର ଚାନ୍ଦ। ଅବସର ପୂର୍ବରୁ ଦୁଇଦିନିଆ ଦାମନଯୋଡ଼ି ଗସ୍ତରେ ସେ ଆସିଥିବା ବେଳେ ସାମ୍ବାଦିକଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ବି ଦେଇଥିଲେ। 2022 ସୁଦ୍ଧା ନାଲକୋର 1 ମିଲିୟନ ଟନ୍ ବିଶିଷ୍ଟ ନୂଆ ରିଫାଇନାରୀ କାର୍ଯ୍ୟକ୍ଷମ ହୋଇଯିବ ବୋଲି ସେ କହିଥିଲେ। ପଟାଙ୍ଗୀ ଅଞ୍ଚଳରେ ଯେଉଁ ବକ୍ସାଇଟ୍ ଉତ୍ତୋଳନ କରାଯିବାର ଯୋଜନା ରହିଛି, ସେସବୁ ଅଞ୍ଚଳରେ ପଲ୍ଲୀସଭା କରିବାରେ କିଛିଟା ଅସୁବିଧା ରହିଛି। ସେସବୁକୁ ଶୀଘ୍ର ଦୂର କରାଯିବା ସହିତ ସିଏସ୍ଆର୍ ପାଣ୍ଠି କିଭଳି ଲୋକଙ୍କ ପାଇଁ ଠିକ୍ରେ ଖର୍ଚ୍ଚ ହୋଇପାରିବ, ସେ ଦିଗରେ ବି ନାଲକୋ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି।
ନାଲକୋର ଯେଉଁ 1 ମିଲିୟନ ଟନ୍ ନ୍ୟୁ ରିଫାଇନାରୀ, ସେଇଟାକୁ ଆମେ ଯଥାଶୀଘ୍ର ତାକୁ ତାର କାର୍ଯ୍ୟ ପୂରଣ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। 2022 ସୁଦ୍ଧା ତାର ଉତ୍ପାଦନ ଆରମ୍ଭ ହେବ। ଆଉ ନାଲକୋର ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଅଛି ଦାମନଯୋଡ଼ି ଏରିଆରେ, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଏ ଅଞ୍ଚଳର ବିକାଶ ଓ ବୃଦ୍ଧିରେ ନାଲକୋର ଅବଦାନ ଭଲ ଭାବରେ ରହିପାରିବ।